Hello guys, welcome to my new vlog. ଆମେ ଚାଲିଲୁ ବ୍ଲଗ୍ କରି। ତିନି ଜଣ ସାଙ୍ଗ ଯାଉଛୁ। ଗାଡ଼ିରେ ପ୍ରେସର୍ ନାହିଁ, ପ୍ରେସର୍ ଟିକେ କମ୍ ଅଛି। ପ୍ରେସର୍ ଟିକେ ଚେକ୍ କରିଦେବା। ବହୁତ କମ୍ ଅଛି, ଚକାରେ ଗଡ଼ୁନି ଗାଡ଼ି। ଚେକ୍ ହେଲା ପ୍ରେସର୍, ଦେଖନ୍ତୁ। ଓକେ, ଆଉ ଟିକେ ହେବ, କ'ଣ କମ୍ ଅଛି, ଆଉ ଟିକେ। ବାଇକ୍ ଚାଲୁଛି ଘାଇଁ ଘାଇଁ, ସାଉଣ୍ଡ ଶୁଭୁଛି ସାଇଁ ସାଇଁ। ଦି ସାଇଡ଼୍ରେ ପୁରା ଗଛ ନଜର ଆସିବ ଆପଣମାନଙ୍କୁ। ଦେଖନ୍ତୁ, ରାସ୍ତାର ଦୁଇ ସାଇଡ଼୍ରେ ଗଛ, ଗୋଟେ ସାଇଡ଼୍ରେ ପୋଖରୀ। ଦେଖନ୍ତୁ କେତେ ବଡ଼ ପୋଖରୀ।
ସାଇଡ୍ରେ କେତେ ବଡ଼ ପୋଖରୀ ଦେଖୁଛନ୍ତି?
ଗଛ, ପୋଖରୀ, ବିରାଟ ବଡ଼ ପୋଖରୀ।
ଏଇଟା ଆମର ଗୋଟେ ପୁରୁଣା ରେଳ ଲାଇନ୍ ଥିଲା, ଏ ରେଳ ଲାଇନ୍ ଘୁଞ୍ଚିଗଲା। ଦେଖନ୍ତୁ, ହେଇ ହେଇ।
ଛୁଆ ବସିଛନ୍ତି।
ଛୁଆ, ଏଇଟା ପୁରୁଣା ରେଳ ଲାଇନ୍ ଥିଲା। କୋଉଠି ଆପଣଙ୍କ ଗାଁରେ ରେଳ ଲାଇନ୍ ଅଛି?
ଦେଖୁଛନ୍ତି। ଏବେ ଆସିଗଲୁ ଆମେ।
ଟ୍ରେନ୍ ନହବ। ସାଙ୍ଗ ହବ। ହଁ, ଦେଖ, ଟିକେ କହିପାରିବି।
ଆମେ ଆସିଗଲୁ ବ୍ରାହ୍ମଣୀ ବ୍ରିଜ୍ ଉପରକୁ। ଦେଖନ୍ତୁ, ଆଉ ଟିକେ ଆଗକୁ ଯିବା, ଆଗକୁ ଯାଇ ଗାଡ଼ି ଛିଡ଼ା କରିବା। ଆପଣ କେଉଁ ଏରିଆରୁ ଦେଖୁଛନ୍ତି ନିଶ୍ଚୟ କମେଣ୍ଟ କରିବେ, ମୁଁ ଜାଣିବି ଯେ ମୋ ଭିଡ଼ିଓ ଏଇ ଏରିଆକୁ ଯାଇଛି। ଆଉ ଯେଉଁ ଛୋଟ ବଡ଼ ଭୁଲ ଥିବ ମୋତେ ନିଶ୍ଚୟ ଜଣାଇବେ, ମୁଁ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବି, କାରଣ ମୁଁ ଏଥିରେ ନୂଆ। ଆପଣଙ୍କ ଭଲ ପାଇବା ନିହାତି ରହିବା ଦରକାର। ଦେଖନ୍ତୁ, ନିଶ୍ଚୟ କମେଣ୍ଟ କରିବେ। ଏମିତି ଭଲ ପାଇବା ଦିଅନ୍ତୁ ସମସ୍ତେ। ସୁନ୍ଦର ନଜାରା, ମୋତେ ତ ବହୁତ ଭଲ ଲାଗୁଛି। ମୋତେ ଏରିଆ ମାନେ ଏତେ ବଢ଼ିଆ ଲାଗୁଛି, ଓହ, ସୁକୁନ ମିଳିଗଲା ପୁରା। ଦେଖନ୍ତୁ କି ସୁନ୍ଦର ଲାଗୁଛି ପୁରା। ପାଣି ଟିକେ କମ୍ ଅଛି ଅବିକା। ସୁନ୍ଦର ନଜାରା, ଆରେ ଭାଇ, ଏଠିକା ପରିବେଶ ଏତେ ବଢ଼ିଆ ଲାଗୁଛି। ଆପଣ ବି ଦିନେ ଆସିକି ଟାଇମ୍ ବାହାର କରିକି ଆସନ୍ତୁ ଆଉ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ପୁରା ସଫା, ପିଚୁ ବି ସଫା ଅଛି।
କ'ଣ?
ଭାଇମାନେ ଦେଖ, ଏଇ ପୋଲକୁ ଥରେ ମୁଁ ଆସିଥିଲି ରାଗିକି, ଘରୁ ରାଗି ପଳେଇ ଆସିଥିଲି, ଡେଇଁ ମେଲିକି ଡେଇଁ ପଡ଼ିଲି, ମଲିନି। ଚାଲି ଚାଲି ପୁଣି ପଳେଇଲି। ଡାକ୍ତରଙ୍କୁ ପଚାରିଲି, ଡାକ୍ତରଙ୍କୁ କହିଲି, ସାରେ ଭଲ ହେଇଯିବ? କହିଲା, ହଁ, ଭଲ ହେଇଯିବ। ମୁଁ ପୋଲରୁ ଡେଇଁ ପଡ଼ିଥିଲି ବା।
କ'ଣ ହେଇଥିଲା କି ତମର? ଭଲ ହେଇଯିବ ପଚାରିଲ? ଭଲ ହେଇଯିବ ପଚାରିଲ? କ'ଣ ହେଇଥିଲା? ଗୋଡ଼ ଭାଙ୍ଗି ଯାଇଥିଲା ନା ହାତ ଭାଙ୍ଗି ଯାଇଥିଲା?
କିଛି ହେଇନଥିଲା ସେ, ମୁଁ ପଚାରିଲି ବା ସେଇଥିପାଇଁ।
ମାନେ କ'ଣ ପଚାରିଲ?
ମୋ ଦେହ କେମିତି ଅଛି।
ଓହୋ, ଡାକ୍ତର କ'ଣ କହିଲେ?
କହିଲେ କିଛି ଅସୁବିଧା ନାହିଁ, ଏ ଲୋକ ଆହୁରି ବଡ଼, ତା ଉପରୁ ଆହୁରି ହାଇଟ୍ରୁ ଡେଉଁଛନ୍ତି ତୁ।
ଭାଇ ଜୋକ୍ରେ କହିଛନ୍ତି, ଆପଣ କେବେ ବି କୋସିସ କରିବେନି ଏମିତି କରିବାକୁ। ଦେଖନ୍ତୁ କେତେ ହାଇଟ୍, ଆପଣ ଡେଇଁଗଲେ କ'ଣ ନାହିଁ, ଗୋଡ଼ ହାତ ଭାଙ୍ଗିଯିବ। କିଛି ବି କୋସିସ କରିବେନି, ମଜାକରେ ଆମେ କହୁଥିଲୁ ହେଲା। ଦେଖନ୍ତୁ ସୁନ୍ଦର ନଜାରା ଦୃଶ୍ୟ, ଆମେ ଏନ୍ଜୟ କରୁଛୁ, ଆପଣ ବି ଏନ୍ଜୟ କରନ୍ତୁ। ଆପଣ ଯଦି ଜାରେକାରେ ଅଛନ୍ତି ସନ୍ଧ୍ୟାବେଳେ, ତାହେଲେ ନିଶ୍ଚୟ ଆସିକି ଦୃଶ୍ୟ ଉପଭୋଗ କରିକି ମନକୁ ରିଲାକ୍ସ କରିକି ଆପଣ ଯାଇପାରିବେ।
ସନ୍ଧ୍ୟାବେଳ ଦୃଶ୍ୟ, ମାନେ ଆମେ ସେତେବେଳେ ଆସିଥିଲୁ, ଏଠି ବସିଥିଲୁ, ଖୋଲା ହାୱା, ଥଣ୍ଡା ପବନ, ନଦୀ ଅଛି ସାଇଡ଼୍ରେ, ପୁରା ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଅବିକା ସୁଦ୍ଧା ବି ମାନେ ଏତେ ହେଇଗଲାଣି, ସେକର ଲାଇଟ୍ ଦେଖନ୍ତୁ କେମିତି ଦେଖାଯାଉଛି ବହୁତ ଦୂରରେ। ଚାଲିଲୁ ଆମେ। ବାଇ।